ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରାଫିକସଚେତନତାକାର୍ଯ୍ୟକ୍ରମଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଢେଙ୍କାନାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଢେଙ୍କାନାଳ ଜିଲ୍ଲାପାଳ ଲୋକମାନଙ୍କୁ ଫୁଲ ଦବା ସହ ହେଲମେଟ ଲଗେଇ ଆସିବା ପାଇଁ ସୂଚନା ଦେଇଥିଲେ ଓ ମାର୍ଚ୍ଚ 1ରୁ ଟ୍ରାଫିକ ନିୟମ କଡ଼ାକଡ଼ି ହେଉଥିବା ବେଳେ କିଭଳି ଭାବେ ନିଜର ସମ୍ପୂର୍ଣ୍ଣ କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି ସାଙ୍ଗରେ ଆଣି ଆସିବ ଓ ହେଲମେଟ ଲଗେଇ ଆସିବା ପାଇଁ ବାର୍ତ୍ତା ଦେଇଥିଲେ।
ସଚେତନ କଲୁ, ପ୍ରୟାସ।
ଯାହା ହଉ, ଢେଙ୍କାନାଳ ଟ୍ରାଫିକ୍ ପୋଲିସ ବାହିନୀଙ୍କ ତରଫରୁ ଆମମାନଙ୍କୁ ସଚେତନ କରାହେଉଛି ଗୋଲାପ ଫୁଲ ଦେଇକି। ଏଟାକୁ ଆମେ ସ୍ୱାଗତ କରୁଛୁ। ଆଗାମୀ ଦିନମାନେ ଆସନ୍ତାକାଲିଠୁ ଆମେ କଡ଼ାକଡ଼ି ଭାବରେ ପ୍ରଥମେ ପାଳନ କରିବୁ ଜଣେ ଓକିଲ ହିସାବରେ। ପ୍ରଦ୍ୟୁମ୍ନ କୁମାର ଦାସ, ଢେଙ୍କାନାଳ।
ଏହି ନିୟମ ବହୁତ ଆଗରୁ ଦିଆଯାଇଛି। ବହୁ ସମୟରେ 2-3 ଫେଜ୍ରେ ତାଙ୍କୁ ଆଜି ଲାଷ୍ଟ ଫେବୃଆରୀ 29 ଲାଷ୍ଟ ଥିଲା। ତେଣୁ ସେମାନେ ସଚେତନ ହେବା କଥା, ତାଙ୍କର ଡକୁମେଣ୍ଟ ବାହାର କରିବା କଥା। ସେମାନଙ୍କ ପାଖରେ ହେଲମେଟ୍ ଥାଇ, କାଗଜପତ୍ର ଥାଇ ମଧ୍ୟ ସେମାନେ ନିଜ ଜୀବନକୁ ବାଜି ଲଗେଇ ଗାଡ଼ି ଚଲାଉଛନ୍ତି। ତେଣୁ ଯେହେତୁ ଆଜି ଲାଷ୍ଟ ଡେଟ୍ ଅଛି, କାଲିଠୁ କଡ଼ାକଡ଼ି ନିୟମ ପାଳନ କରାଯିବ। ଲୋକଙ୍କ ମନରେ ପୁଣି ଆମେ ସତର୍କତା ଅବଲମ୍ବନ କରିବା ପାଇଁ ଯେଉଁମାନେ ବ୍ୟବହାର କରୁନାହାନ୍ତି ମାନେ ସିଟ୍ ବେଲ୍ଟ ହେଉ ବା ହେଲମେଟ୍ ହେଉ, ତାଙ୍କୁ ଆମେ ଗୋଲାପ ଫୁଲ ଦେଇ ସତର୍କ କରିଛୁ। ଆଜି ଗୋଲାପ ଫୁଲ ଦେଲୁ, କାଲି ଆମେ ତାଙ୍କଠୁ ଫାଇନ୍ ଇମ୍ପୋଜ୍ କରିବୁ। ତେଣୁ ଏଇଟା ସମସ୍ତଙ୍କ ଏଇଟା କାଲି ଆମେ ପ୍ରତୀକ ଅଛି, ଏଇଟା ସବୁଆଡ଼େ ମେସେଜ ଯିବ ଯେ ସମସ୍ତେ କାଲିଠାରୁ କଡ଼ାକଡ଼ି ନିୟମ ଯେହେତୁ ପାଳନ ହେବ, ସମସ୍ତେ ତାଙ୍କର ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ପିନ୍ଧିକି ଆସନ୍ତୁ, କାଗଜପତ୍ର ଧରିକି ଆସନ୍ତୁ। କେହି ଫାଇନ୍ ନ ଦିଅନ୍ତୁ। ଫାଇନ୍ ନେବାର ଉଦ୍ଦେଶ୍ୟ ନାହିଁ, ତାଙ୍କ ଜୀବନଟା ମୂଲ୍ୟବାନ। ତାଙ୍କୁ ଆମେ ସତର୍କ କରିବା ପାଇଁ ଆମେ ଫାଇନ୍ ଆଦାୟ କରିବୁ।
ଢେଙ୍କାନାଳ ଜିଲ୍ଲା ଦୁର୍ଘଟଣାରେ ଦ୍ୱିତୀୟ ସ୍ଥାନ ଅଧିକାର କରୁଛି, ତ ଜିରୋ ଟଲରେନ୍ସ ଆକ୍ସିଡେଣ୍ଟ କରିବା ପାଇଁ କ'ଣ ରହିଛି?
ନାଇଁ, ଆମେ ଆ ଭିତରେ ଆମର ଜିଲ୍ଲାର ଦୁର୍ଘଟଣା ଅନ୍ୟ ଜିଲ୍ଲା ତୁଳନାରେ ବହୁତ କମିଯାଇଛି। ତଥାପି ଯେଉଁ ଦୁର୍ଘଟଣା ହେଉଛି, ଆମର ଏନ୍ଏଚ୍ରେ ଯେଉଁ ରାସ୍ତା ପାଇଁ କିଛି ଦୁର୍ଘଟଣା ହେଉଛି, ସେଇଥିପାଇଁ ଆମେ ବହୁତ ପଦକ୍ଷେପ ନେଇଛୁ। ଫର୍ ଏକ୍ଜାମ୍ପଲ୍, ରୋଡ଼ ରିପେୟାର ଚାଲିଛି, ଆମେ ହମ୍ପସକୁ ଦେଇଛୁ, ସାଇନେଜ୍ କରିଛୁ। ତାପରେ ଯେଉଁଠି ଯାହା ପ୍ରୋବ୍ଲେମ୍ ଅଛି ତାକୁ ଆମେ ପଏଣ୍ଟ ଆଉଟ୍ କରିଛୁ। ଏସ୍ପି ବି ଦେଖୁଛନ୍ତି। ଆମେ ସମସ୍ତେ ମିଳିତ ଭାବରେ ଆରଟିଓ ସହିତ ଆମେ ପଦକ୍ଷେପ ନେଉଛୁ କିଭଳି ଭାବେ ଦୁର୍ଘଟଣା ନ ହେବ। କିନ୍ତୁ ଲୋକଙ୍କର ନିଜର ବେପରୁଆ ମାନେ ଗାଡ଼ି ଚଳନା ପାଇଁ ବା ମଦ ପିଇ ଗାଡ଼ି ଚଳାଇବା ପାଇଁ ଏ ଦୁର୍ଘଟଣା ଘଟୁଛି। ଏସବୁକୁ କାଲିଠାରୁ କଡ଼ାକଡ଼ି ଆମେ ପାଳନ କରିବୁ।
ସାର୍, କାଲିଠୁ ଯେହେତୁ କଡ଼ାକଡ଼ି ହେଉଛି, ସିସିଟିଭି କ୍ୟାମେରା ଢେଙ୍କାନାଳରେ ବିଶେଷ କରି କେତେ?
କହିବେ, ବର୍ତ୍ତମାନ ଯେଉଁ ସଚେତନତା ଲୋକଙ୍କୁ କରାଯାଉଛି, କାଲିଠୁ କେମିତି କ'ଣ କଡ଼ାକଡ଼ି ଭାବରେ ଢେଙ୍କାନାଳରେ ଏଇ ଯେଉଁ ଆଇନ ଲାଗୁ ହେଲା ପରେ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରାୟ ସଚେତନ ଯୋଗୁଁ ତ ଆମେ ଦେଖିଛୁ ଯେ ଅନେକ ସମୟରେ ପ୍ରାୟ ହେଲମେଟ୍ ବ୍ୟବହାର କରୁଛନ୍ତି। ତଥାପି ମଧ୍ୟ ହେଲମେଟ୍ ପାଖରେ ରଖି, ନିଜର ସ୍କୁଟିର ସିଟ୍ ତଳେ ରଖି ମଧ୍ୟ ବହୁତ ଲୋକ ହେଲମେଟ୍ ବ୍ୟବହାର କରୁନଥିଲେ। ତେଣୁ ଆଜି କଲେକ୍ଟର, ଏଡିଏମ୍, ସବ୍ କଲେକ୍ଟର ତଥା ଉଚ୍ଚପଦସ୍ଥ ଅଫିସରମାନେ ଆସି ନିଜ ହାତରେ ସମସ୍ତଙ୍କୁ ଗୋଲାପ ଫୁଲ ଦେଇକି ସଚେତନ କରାଯାଇଛି ଏବଂ ଅବଗତ କରାଇ ଦିଆଯାଇଛି, ଆସନ୍ତାକାଲିଠାରୁ ଯଦି ହେଲମେଟ୍ ନ ପିନ୍ଧିବେ ତାହେଲେ ଆମର ପୋଲିସ ତରଫରୁ ଏଠି ଆମର ଯେଉଁ ପ୍ରକାର ତାଙ୍କ ପାଖରୁ ଚାଲାଣ କଟାଯିବ, ସେଥିପ୍ରତି ସେମାନଙ୍କୁ ସଚେତନ କରାଇ ଦିଆଯାଇଛି। ଏବଂ ମୁଖ୍ୟତଃ ଆଜି ଆମେ ଦେଖିବାକୁ ପାଇଲୁ ଯେ ପ୍ରାୟ ଲୋକ ଯଦିଓ ହେଲମେଟ୍ ପିନ୍ଧୁଛନ୍ତି, ତାରି ଭିତରେ କିଛି ଲୋକ ମଧ୍ୟ ପିନ୍ଧି ନାହାନ୍ତି। ତେଣୁ ଆସନ୍ତାକାଲିଠାରୁ ଆମର ୱାକିଟକି ସହିତ ପ୍ରାୟ ଟାଉନ୍ ଭିତରେ ନିଶ୍ଚିତ ଭାବରେ ସବୁ ଛକ ଉପରେ ଚେକିଂ ଆରମ୍ଭ ହେଇଯିବ।
ଢେଙ୍କାନାଳରୁ ସୁଭମ ପାଣିଙ୍କ ରିପୋର୍ଟ, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।